ପ୍ରିଭିୟସ୍ ଭିଡ଼ିଓରେ ମୋତେ ବହୁତ କମେଣ୍ଟ ଆସିଛି, ଯେଉଁମାନେ ଓଡ଼ିଶା ଆସିବା ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିନାହିଁ ଏବଂ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବର 1929କୁ କଲ୍ କଲେ ମଧ୍ୟ କଲ୍ ଲାଗୁନାହିଁ, ତାହେଲେ ସେମାନେ କ'ଣ କରିବେ? ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିନାହିଁ ଏବଂ 1929କୁ କଲ୍ କଲେ ମଧ୍ୟ କଲ୍ ଲାଗୁନାହିଁ, ତାହେଲେ ଆପଣ କ'ଣ କରିବେ, କେଉଁଠି ଅଭିଯୋଗ କରିବେ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଥିଲି ଏବଂ ଡିଟେଲ୍ସ ବୁଝିଛି। ଆଜି ଆପଣଙ୍କୁ ତିନୋଟି ଇମ୍ପୋର୍ଟାଣ୍ଟ କଥା କହିବି, ଯାହାଦ୍ୱାରା ଆପଣଙ୍କର ଡାଉଟ୍ କ୍ଲିୟର ହୋଇଯିବ। ନମ୍ବର 1, ଯେଉଁମାନେ ବି ଓଡ଼ିଶା ଆସିବା ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି, ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ପ୍ରାୟ ଲୋକଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିନାହିଁ ଆଉ ସମସ୍ତେ 1929କୁ କଲ୍ କରୁଛନ୍ତି। ସେଥିପାଇଁ ଲାଇନ୍ ବିଜି ରହୁଛି ଆଉ କଲ୍ କରିଲେ କଲ୍ ଲାଗୁନାହିଁ। ଆପଣ ଏଠି କହିବେ କି ତାହେଲେ କଲ୍ କରିଲେ ଲାଇନ୍ ବିଜି କ'ଣ ପାଇଁ କହୁନି? ଫ୍ରେଣ୍ଡସ୍, ମୁଁ କହିଦେଉଛି, ଯଦି ଆପଣ କଲ୍ କରିଲେ ଫୋନ୍ ଲାଗୁନି, ସାଇଲେଣ୍ଟ ରହୁଛି, ତାହେଲେ ଜାଣି ନିଅନ୍ତୁ ଲାଇନ୍ ବିଜି ଅଛି। ଆପଣ ଟ୍ରାଏ କରନ୍ତୁ, କଲ୍ ନିଶ୍ଚୟ ଲାଗିବ। ମୁଁ କଲ୍ କରିଥିଲି ଆଉ OTP ଆସିଛି, ହେଲେ ରେଜିଷ୍ଟ୍ରେସନ ନମ୍ବର ଆସିନି। କମ୍ପ୍ଲେନ୍ କରିଥିଲି, ହେଲେ ମୋତେ ସେମାନେ କହିଲେ 24 ଆୱାର ଭିତରେ ରେଜିଷ୍ଟ୍ରେସନ ନମ୍ବର ଆସିଯିବ। ନମ୍ବର 2, ଯଦି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିନାହାନ୍ତି ଆଉ 1929କୁ କଲ୍ କରୁଛନ୍ତି, ଆପଣଙ୍କୁ ଡିଟେଲ୍ସ ମାଗିବେ ଏବଂ ଆପଣଙ୍କ ଡିଟେଲ୍ସ ଦେଇଦେଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ହୋଇଯିବ ଆଉ ଆପଣଙ୍କୁ ଦିନେ 2 ଦିନ ଭିତରେ ରେଜିଷ୍ଟ୍ରେସନ ନମ୍ବର ମେସେଜ ଆସିଯିବ। ନମ୍ବର 3, ଫ୍ରେଣ୍ଡସ୍, ମୁଁ 1929କୁ କଲ୍ କରିଥିଲି ଏବଂ ସେମାନେ ମୋତେ କନଫର୍ମ କଲେ କି 1929 ନମ୍ବରଟି କେବଳ ଭୁବନେଶ୍ୱର ଏରିଆ ପାଇଁ। ଯେଉଁମାନେ ଭୁବନେଶ୍ୱର ଏରିଆ ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 1929କୁ କଲ୍ କରନ୍ତୁ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଜଣେ ସାଙ୍ଗର ରେଜିଷ୍ଟ୍ରେସନ ନମ୍ବର ଆସିନଥିଲା, ସୋ ମୁଁ କଲ୍ କରିଥିଲି। ହେଲେ ଗଭର୍ଣ୍ଣମେଣ୍ଟର କଷ୍ଟମର କେୟାର ମୋତେ ଆଡ୍ରେସ୍ ପଚାରିଥିଲେ। ମୁଁ ଯେତେବେଳେ ଗଞ୍ଜାମ କହିଥିଲି, ସେମାନେ ମୋତେ କହିଥିଲେ କି 1929 ନମ୍ବରଟି କେବଳ ଭୁବନେଶ୍ୱର ଏରିଆ ପାଇଁ। ଯେଉଁମାନେ ଭୁବନେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, ସେମାନେ 1929କୁ କଲ୍ କରିବେ ଆଉ ଆଡ୍ରେସ୍ ମଧ୍ୟ ନୋଟ୍ କରି ରଖିଲେ ଏବଂ ହେଲ୍ପ କରିବେ ବୋଲି ମଧ୍ୟ କହିଲେ। ଫ୍ରେଣ୍ଡସ୍, ଏହା ଥିଲା ତିନୋଟି କଥା ଯାହା ମୁଁ ଗଭର୍ଣ୍ଣମେଣ୍ଟର କଷ୍ଟମର କେୟାର ସହ କଥା ହୋଇଥିଲି ଏବଂ ଆପଣଙ୍କୁ ସେୟାର କଲି। I Hope ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି କୋଶ୍ଚିନ୍ ଥାଏ, ତ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି।